କଳିଙ୍ଗ ଟିଭିକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରଶଂସା। କଳିଙ୍ଗ ଟିଭିର ବିକଶିତ ଭାରତ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ବିକାଶମୂଳକ ଯୋଜନାରେ କଳିଙ୍ଗ ଟିଭି ସହାୟକ ହୋଇଛି। ଆଲୋଚନାଚକ୍ର ମାଧ୍ୟମରେ ପ୍ରତ୍ୟେକ ଖବର ସରକାରଙ୍କ ପାଖରେ କଳିଙ୍ଗ ଟିଭି ପହଞ୍ଚାଇଛି ବୋଲି ସେ କହିଛନ୍ତି। ଆଗାମୀ ଦିନରେ ଓଡ଼ିଶାର ଆହୁରି ବିକାଶ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ ଆମର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ ଯେଉଁ ମନ୍ତ୍ର ଅଛି ଏବଂ 2036 ସୁଦ୍ଧା ଓଡ଼ିଶା ପ୍ରଦେଶକୁ ଗୋଟେ ବିକଶିତ ରାଜ୍ୟ ଏବଂ 2047 ସୁଦ୍ଧା ଭାରତବର୍ଷକୁ ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ଆମର ଯେଉଁ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହେଇଛି, ତା ଉପରେ ଆଲୋଚନା ଚକ୍ର ଦ୍ୱାରା ବିଭିନ୍ନ ପ୍ରକାର ବିଷୟବସ୍ତୁ ସରକାରଙ୍କ ପାଖକୁ ଆସିବ ଏବଂ ବିକାଶ ଧାରାରେ ଏସବୁ ବିଷୟବସ୍ତୁକୁ ସାମିଲ କରିବା ପାଇଁ ଗୋଟେ ବଡ଼ ସୁଯୋଗ ମିଳିବ।